ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବ ସମସ୍ତେ।
ବୋଉ କେତେ ଶାନଦାର ଭାବରେ ଭିଡ଼ିଓଟା ଆରମ୍ଭ କରିଦେଲୁ। ଗୋଟେ ବୋବାଲ ଭିଡ଼ିଓ, ଶାନଦାର ଭିଡ଼ିଓ, ଜବରଦସ୍ତ ଭିଡ଼ିଓରେ ଆପଣଙ୍କୁ welcome. ସକାଳୁ ସକାଳୁ କ'ଣ କରିବା କହ?
ତାଜା ପରିବା ତୋଳିବା।
ତାଜା ପରିବା ଟିକେ ବାଡ଼ିରେ କ'ଣ କ'ଣ ସବୁ ହେଇଛି?
ତୋଳିକି ଆଣିବା। କଲରା ହେଇଥିବ, ଆଉ କଣ୍ଟା ଫଳ ହେଇଥିବ, ଆଉ ଦେଖିବା ଆଉ କ'ଣ।
କାକୁଡ଼ି ଫାକୁଡ଼ି ଯଦି ଖଟା ବାହାରିଲା, ନହେଲେ ନାହିଁ।
ନାଇଁ ଆଉ।
ଚାଲ ମାଡ଼ି। କଲରା, କଲରା ବେଶୀ କିଛି ହେଇନି।
ନା।
କଲରା ହଉନି କାହିଁକି?
ହବ ହବ।
କୋଉ ହବ? ଗଛ ତ ଆଡ଼େ ସାଡ଼େ ମାଡୁଛି, ଗଛ କାହିଁ ହଉଛି କୋଉ? ଏଇ ତ ହେଇନି, ଏଇଥିରେ ଅଛି କି?
ଏଗୁରା ବା ନାଗେଇନେ ନା, ତାକୁ ଝାଟି ଦେନେ ଭଲ ନୁହଁ ଏଟା।
ଆରେ, ଏଇଟା ଝାଟି ସିନା ଦେଲେ ଟିକେ ଭଲସେ ହବ। କେତେଟା କଲରା ହେଲା? ଦି ତିନିଟା କଲରା। ହଉ ଚାଲ, ବାଇଗଣ କିଆରି ଚାଲ। ଓକେ, ଏବେ ଆସିଗଲେ ବାଇଗଣ କିଆରି।
କଣ୍ଟା ଫଳ।
ସକାଳୁ ସକାଳୁ ଟିକେ ବାଇଗଣ ଫାଇଗଣ ତୋଳା ତୋଳି କରି ତାପରେ ଟିକେ ଆଗକୁ ବଢ଼ିଆ। ଦେଖ ବୋଉ, ସେ ଲାଷ୍ଟକୁ ଦେଖ। ବାସ୍, ଛିଡ଼ିଲା ରେ, ବଢ଼ିଆ, ଏକ ନମ୍ବର। ବାহ ବାହ ବାହ, କ'ଣ ତୋଳୁଛୁ ଲୋ, ଏକ ନମ୍ବର। ଆଉ ଇଏ?
ନା, ହେଇନି।
ଏ ଭିତରେ ଭିତରେ ଯା କିଲୋ, ପଶିଗଲୁ କିଲୋ? ଦେଖା ଦେଖ, ସେଠି ପଶି ହେଇବା ଗଦା ହେଇଛି ବାଇଗଣ।
ଏଇଟା କଷି ହେଇଛି, ଦେଖୁନୁ।
ଏଇଗୁଡ଼ା କଷି ଆଉ କୋଉଗୁଡ଼ା ବୁଢ଼ା ନେ। ବାପା ହିଁ ପଶିକି ଗୁଡ଼ା ଭଲସେ ତୋଳିବେ।
ଧୋ ନା, ନାଇଁ ତାକୁ।
ଉଇସ୍। ଜଣା ପଡୁନି। ଦେଖ ବାଇଗଣ ଦେଖ, ଭିତରେ ଭିତରେ ଜଣା ପଡୁନି। ବୋଉ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ଫାଷ୍ଟ ଗଛରେ।
ଏଇଗୁରା ନବା।
ହୁଁ।
ଏଇଗୁରା।
ହୁଁ, ଛିଡ଼ି ପାରିବୁ ନା? କଟା ହେଇଯିବ, ହାତ ଲାଗିବ।
ଆମ ଚାଷୀ ଘର ଛୁଆ ନୁହଁ କି?
କହିଲୁ ବାପ ଚାଷୀ ଘର ଛୁଆ।
ଦେଖିବା, ମୁଁ ଦେଖେ।
ହଉ, ଆଣିଲୁନୁ, ସରିଲା।
ହୁଁ।
ସେତିକି। ଏ ଡେଲି କିଛି କିଛି ବାହାରିଗଲେ ତ ହେଇଗଲା ଆମର ଆଉ ଡେଲି। ଏ ବୋଉ, ଟମାଟୋଟା କ'ଣ ପଚି ମଚି ହେଇଛି ଲୋ?
ପଚି ଯାଉଛି।
ହୁଁ, ଏ ହେଇଛି, ଟମାଟୋ ହେଇଛି। ନେ ନେ ଦେଖା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପରିବାପତ୍ର ଟିକେ ତୋଳାତୋଳି ହେଇଗଲା। ବର୍ତ୍ତମାନ ଟିକେ ଫ୍ରେଶ ହେଇଯିବା। ସକାଳୁ ସକାଳୁ ମୁଁ ବନ୍ଧୁ ହେଇନି ଠିକ ସେ, ତ ଧୋଇ ପଡ଼ିବା, ଫେସ୍ ୱାଶ ଟିକେ କରିଦବା। କଣ ଫେସ୍ ୱାଶ ଖାଲି? ଏ ବୋଉ, ଫେସ୍ ୱାଶ ଖାଲି।
ଅଲଗା କଣ ଗୋଟେ ଲଗେଇ ଦେ।
ଅଲଗା ଫଲଗା ନାହିଁ, ମୁଁ ବା ମଗେଇଥିଲି ଆଉ ଗୋଟେ, ଏଟା କାଇଁ ଦେ।
ଏଥିରେ କଣ ଅଛି? ଏଇଟା ଖୋଜୁଛୁ ଖାଲି, ଆଉ କିଛି ଲଗେଇଲେ ହବନି?
ଏଥିରେ କଣ ଅଛି?
ହଁ।
ଏଟା ହଉଛି ମଷ୍ଟାକର ଓସେନ ଫେସ୍ ୱାଶ। ଶୁଣୁ, ଏଥିରେ ନାଇସିନାମାଇଡ୍ ଆଉ ଲିକୋରିକ ର ଏକ୍ସଟ୍ରାକ୍ଟ ଅଛି, ଯୋଉଟା କି ହେଲ୍ପ କରେ ସ୍କ୍ରିନ ର ବ୍ରାଇଟନେସ୍ ବଢାଇବା ପାଇଁ ଆଉ ଇନଷ୍ଟାଣ୍ଟ ଗ୍ଲୋ କରିବ, ସୁନ୍ଦର କରିବ। ଆଉ ଏଥିରେ ସାଲିସିଲିକ ଏସିଡ୍ ଅଛି, ଯୋଉଟା କି ଆମର ପିମ୍ପଲ୍ସ କମ କରିବ, ପ୍ଲସ୍ ଏଥିରେ ନୂଆ ପିମ୍ପଲ୍ସ ଆଣିବାକୁ ବି ଦବନି। ଆଉ ଏଥିରେ ଆଲାଣ୍ଟୋଇନ୍ ଅଛି, ଯୋଉଟା କି ଆମର ଯୋଉ ପିମ୍ପଲ ଫିମ୍ପଲ ହେଲେ ଯୋଉ ଦାଗ ଫାଗ ଗୁଡା ହେଇଯାଏ, ସେ ଦାଗ ଫାଗ ଗୁଡା ହଟେଇ ଦିଏ। ଦେଖ ଦେଖ, ଚିକଣା ଦେଖାଯାଉଛି। ଲଗେଇଲା ପରେ ବହୁତ ବାସ୍ନା ବି ଆସେ। ଆଉ ଏଥିରେ କୌଣସି ପ୍ରକାର ହାର୍ମଫୁଲ କେମିକାଲ ବି ୟୁଜ୍ ହେଇନି, ବୁଝିପାରୁଛୁ? ଆଉ ଏଇ ଫେସ୍ ୱାଶଟା ସ୍ପେସିଆଲି ପୁଅ ପିଲାମାନଙ୍କ ସ୍କିନ୍ ପାଇଁ ତିଆରି ହେଇଛି, ତୋ ପାଇଁ ନୁହଁ। ଆଉ ମୋ କଥା ମାନନ୍ତୁ, ଗୋଟେ ଥର ଏଇଟାକୁ ନିହାତି ଆପଣ ୟୁଜ୍ କରନ୍ତୁ। ଆଉ ଏଇ ଫେସ୍ ୱାଶକୁ ଆମାଜନ ଆଉ ଫ୍ଲିପକାର୍ଟରେ ପାଖାପାଖି 5 ଲକ୍ଷରୁ ଅଧିକ ରିଭ୍ୟୁ ମିଳିଛି। ଆଉ ଜାଣିଛନ୍ତି, ୟାକୁ ଯଦି ଆପଣ ଅଫରରେ ନେଉଛନ୍ତି, ତାହେଲେ ଇଏ 125 ଟଙ୍କାରୁ ବି କମରେ ମିଳିଯିବ। ଆପଣଙ୍କୁ ଯେତିକି ଆବଶ୍ୟକ ହାତରେ ନେବେ, ତାକୁ ହାତରେ ରବ୍ କରିବେ, ଫେଣ ବାହାରିଲା ପରେ ଆପଣ ମୁହଁରେ ବଢ଼ିଆ ଭାବରେ ମସାଜ କରିବେ, ତାପରେ ମୁହଁକୁ ଧୋଇଦେବେ। ଦେଖିବେ ଆପଣଙ୍କ ଫେସ୍ ନିଶ୍ଚୟ ଗ୍ଲୋ କରିବ। ତବେ ଦେଖିପାରୁଥିବେ, ଫେସ୍ ୱାଶ କରିସାରିଲି, ଟିକେ ଗ୍ଲୋ ଦେଖାଯାଉଛି ତ? ଏଇଟା ଖାଲି ମୋର ଫେଭରାଇଟ୍ ନୁହଁ, ଏଥିରେ ସବୁ କିଛି ଅଛି ଯୋଉଟା ଗୋଟେ ପୁରୁଷ ଲୋକକୁ ନିହାତି ଦରକାର। ଆଉ ଆପଣ ନିହାତି ଏଇଟା ଗୋଟେ ଥର ୟୁଜ୍ କରନ୍ତୁ ଆଉ ନିଜର ସ୍କିନ୍ର ଡିଫରେନ୍ସ ଦେଖନ୍ତୁ। ହେଲା, ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି ଆଉ କମେଣ୍ଟରେ ପିନ୍ କରିଦେଇଛି। କ'ଣ କହୁଛୁ କହ? ଅଚାନକ ଗୋଟେ ବର୍ଷା ଆସିଗଲା, ସବୁ କାମ ଭୁଡୁର କରିଦେଲା। ଫ୍ରେଶ୍ ଫ୍ରେଶ୍ ହେଇକି ରେଡି ହେଇସାରିଲା ପରେ ବର୍ଷା ଆସି ସାଙ୍ଗମାନେ ଦେଖନ୍ତୁ ପୁରା ରେଡି କରିଦେଇଛି। ଆଉ ମୁଁ ଗାଡ଼ିଟା ଜଷ୍ଟ ବାହାରକୁ ବାହାର କରିଥିଲି, ତାପରେ ମୁଁ ଟିକେ ଛକରୁ ଯାଇକି ଆସୁ ଆସୁ ସବୁ କାମ ଖତମ ହେଇଯାଇଛି। ତ ମୁଁ ଭାବିଥିଲି ଆଜି ଆପଣମାନଙ୍କୁ ଟିକେ ଦେଖେଇବି ଭଲସେ, ଟିକେ ସୁନ୍ଦର ସୁନ୍ଦର କରିକି ଧୁଆ ଧୁଇ କରିକି।
କିନ୍ତୁ ମୋତେ କାହିଁ ଲାଗୁନି ଆଉ ବିନା ଧୁଆରେ ମୋତେ ଦେଖିବାକୁ ପଡ଼ିବ ନା କ'ଣ? ତ ବୋଉ ଆଜି ଦେଖିବ ଗାଡ଼ି। ଆପଣମାନେ ସମସ୍ତେ କମେଣ୍ଟ କଲେ କି ଗାଡ଼ି କ'ଣ କେମିତି ପଡ଼ିଲା, କେଉଁ ମଡ଼େଲ ଅଛି, କେମିତି କ'ଣ ଅଛି, ଫିଚର୍ ଗୁଡ଼ା ସବୁ କ'ଣ ଅଛି। ଛୋଟ ଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା। ମୁଁ ଆପଣମାନଙ୍କ ସାଙ୍ଗରେ ଯାହା ଯେତିକି ହେବ ବର୍ତ୍ତମାନ ସେୟାର କରିବି। ତ ଏବେ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କହୁଛି ହେଲା। ତ ବର୍ତ୍ତମାନ ଆମେ ଅଛନ୍ତି, ଇଏ ହେଉଛି ଆମର ଗାଡ଼ି। ଆଗକୁ ଯା ବୋଉ, ଓନର୍ ଅଛନ୍ତି ପାଖରେ ଆମର ପ୍ରମିଳା ଦେବୀଜୀ, ଯିଏକି ଗାଡ଼ିର ଓନର୍। ପ୍ରମିଳା ଦେବୀଜୀ, କହିବେ ଏଇ ଗାଡ଼ିଟି ଆପଣଙ୍କର କେଉଁ ଗାଡ଼ି?
ମୁଁ କହିପାରିବିନି।
କହିପାରିବେ ନାହିଁ। ଆଚ୍ଛା, ଗାଡ଼ିଟି ଆପଣଙ୍କର କେତେ ଦିନ ହେଲାଣି?
15 ବେଳେ ହବ।
କେତେ କିଲୋମିଟର ଖଣ୍ଡେ ଚଲେଇଲେଣି?
ମୁଁ କାହିଁ ଜାଣିନି ସେ କଥା।
ଆଚ୍ଛା, ତ ପ୍ରମିଳା ଦେବୀଜୀ ଏସବୁ ବିଷୟରେ କିଛି କହିପାରିବେନି, ତ ୟାକୁ ଆମେ ହିଁ କହିବାକୁ ପଡ଼ିବ।
କହିପାରିବି
ତ ଏଇ ଯେଉଁ ଗାଡ଼ି ଆମର ହେଇଗଲା ପାଖାପାଖି
କାଲିକି 15 ବେଳେ ହବ।
ପାଖାପାଖି 15 ଦିନ ହେଇଗଲାଣି। 15 ଦିନ ଭିତରେ ଗାଡ଼ି ଆମେ ଚଲେଇଛୁ। କେତେ କ'ଣ ଚଲେଇଛୁ ମୁଁ କହୁଛି। ଇଏ ହେଉଛି ଗାଡ଼ି Creta night edition SX optional, top ମଡ଼େଲଟା ଅଛି ଗାଡ଼ିର। ଆଉ Creta SX night edition petrol ଭର୍ସନରେ ଅଛି, ମାନୁଆଲ୍ ଅଛି। ଓକେ, ତ ଆମେ ଆଗ ଆଡ଼ୁ ଯିବା। ଇଏ ହେଉଛି ଦେଖନ୍ତୁ, ଯଦି ଆମେ ନାଇଟ୍ ଏଡ଼ିସନ୍ ଦେଖୁଛନ୍ତି, ନାଇଟ୍ ଏଡ଼ିସନ୍ରେ ଏଇଥର କ'ଣ କରିଛି, ଆଗରୁ କ୍ରେଟା ନାଇଟ୍ ଏଡ଼ିସନ୍ରେ ସବୁ ବ୍ଲାକ୍ ଦେଉଥିଲା, କିନ୍ତୁ ତାର ଯେଉଁ ଲୋଗୋ ଦେଉଥିଲା ଏଇଟା କ'ଣ ଥିଲା, କ'ଣ କରିଥିଲା, ତାର ଅଲଗା କଲର୍ରେ ଦେଉଥିଲା ହେଲା, ସିଲଭର କଲର୍ରେ। ତ ବର୍ତ୍ତମାନ କ'ଣ କରିଛି, ଲୋଗୋଟାକୁ ପୁରା ହ୍ୟୁଣ୍ଡାଇର ଲୋଗୋଟାକୁ ଦେଖନ୍ତୁ, ଟୋଟାଲ୍ ଉପରେ ବ୍ଲାକ୍ କରିଦେଇଛି। ସେଥିଲାଗି ମୁଁ ବି ଫ୍ରେଶ୍ ହେଇକି ଗୋଟେ ବ୍ଲାକ୍ ସାର୍ଟଟେ ପିନ୍ଧି ଦେଇଛି। ତ ଏଥିରେ ଆଉ ଗୋଟେ ଜିନିଷ ଦେଖନ୍ତୁ କ'ଣ ଅଛି, ସାମ୍ନାରେ ଫ୍ରଣ୍ଟ କ୍ୟାମେରାଟା ଦେଇଛି। ଫ୍ରଣ୍ଟ କ୍ୟାମେରାରେ କ'ଣ ସାମ୍ନା ପଟୁ ଭଲ ମନ୍ଦ ଏସବୁ ଦେଖିବା ପାଇଁ ଏଡାସ୍ ଅଛି। ଏଇଟା ଦେଖନ୍ତୁ, ଏଡାସ୍ର ସେନ୍ସରଟା ଏଇ ଜାଗାରେ, ସେ ଆଗରେ ବି ଅଛି। ତ ଏଇଟା କ'ଣ କରିବ, ୟାର ଏଡାସ୍ର ବି ଅଲଗା ଅଲଗା କାମ ଅଛି, ମୁଁ ଯେଉଁଟା ଆପଣମାନଙ୍କୁ ଜଣେଇବି। ଏପଟେ ହାଇ ବିମ୍, ଲୋ ବିମ୍, ଯେହେତୁ ଏଇଟା ଟିକେ ତଳେ ରହିଥାଉଛି ନା, ସେଥିଲାଗି ଏଇଟା କ'ଣ କରାହେଇଛି, ଆଉ ଫଗ୍ ଲାଇଟ୍ ଯେଉଁଟା କୁହାଯାଏ ସେଇଟା ଆଉ ନାହିଁ, ଏଇଟା ଏଇଥିରେ ହେଇଯିବ ହେଲା। ତ ବୋଉ ତାର କ'ଣ ପଳେଇଲାଣି, ମୁଁ ଆପଣମାନଙ୍କୁ କହିଦେଉଛି। ଆଚ୍ଛା, ଇଏ ଦେଖନ୍ତୁ, ଇଏ ପୁରା କନେକ୍ଟ ଅଛି ଡିଆର୍ଏଲ୍ଟା ଟୋଟାଲ୍ ଉପରେ, ରାତିରେ ଇଏ ପୁରା ଜଳିବ। ଆଉ ଏଇ ଯେଉଁ ଜିନିଷଟା ଇଣ୍ଡିକେଟର ଯେତେବେଳେ ଆମେ ମାରିବା, ଇଏ ସିକ୍ୱେନ୍ସ ହିସାବରେ 1 2 3 ହେଇକି ଏମିତି ଚାଲିବ ହେଲା। ଫ୍ରଣ୍ଟରେ ଏଇ ଏତିକି ଜିନିଷ, ଆଉ ଟୋଟାଲ୍ ପୁରା ବ୍ଲାକ୍ କଲର୍ର ଗାଡ଼ି କେମିତି ଲାଗୁଛି ଏଇଟା ଆପଣମାନେ କହିବେ। ବାକି ଆମେ ସାଇଡ଼୍କି ଯିବା। ସାଇଡ଼୍ରେ ଯଦି ଆମେ ଦେଖିବା, ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଡ଼ି ପାଖକୁ ପଳେଇ ଆସିଲି ନା, ଏବେ ଅଟୋମେଟିକ୍ ଖୋଲିଯିବା କଥା, କିନ୍ତୁ ମୁଁ ଏଗୁଡ଼ା ସବୁ ବନ୍ଦ ବାନ୍ଦ କରି ରଖିଛି। ବାର ବାର ଖୋଲିଲେ ବ୍ୟାଟେରୀ ଫ୍ୟାଟେରୀ ଡାଉନ୍ ହେବ, ଭଲ ମନ୍ଦ, ତେଣୁକରି ଏଇଟା ଦେଖ, ଯେଉଁଟା ମୁଁ ଚାବିରେ କଲି ସେଇଟା ଅଟୋମେଟିକ୍ ହେବା କଥା। କିଟାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଉଛି କି, କିର ଏଇଟା ହେଉଛି ଲକ୍, ଏଇଟା ହେଉଛି ଅନଲକ୍, ଏଇଟା ହେଉଛି ହୋଲ୍ଡ କଲେ ଷ୍ଟାର୍ଟ ହେବ, ଏଇଟାକୁ ହୋଲ୍ଡ କଲେ ଆପଣଙ୍କର ବୁଟ୍ଟା ଓପେନ୍ ହେବ। ହ୍ୱିଲ୍ ଦେଖନ୍ତୁ ଆପଣ କେତେ ଦେଇଛି ସାଇଜ୍। ଇଏ ଦେଖନ୍ତୁ, 215/60 R17, 17 ଇଞ୍ଚର ଟାୟାର। ଯେହେତୁ ବର୍ତ୍ତମାନ ବର୍ଷା ବର୍ଷା ହେଇକି ଯାଇଛି, ତ ଟିକେ ଗନ୍ଧିଆ କୋତରା ହେଇଯାଇଛି, ଆପଣଙ୍କୁ ଭଲ ଦେଖାଯାଉନଥିବ, ଫିର୍ ବି ଚଳେଇ ନେବେ। ଆଉ ଚାଲ ଟିକେ ପଛ ଆଡ଼େ ବୁଲି ଆସିବା। ତ ପଛ ଆଡ଼େ ଯଦି ଆମେ ଗାଡ଼ିର ଦେଖିବା, ଏଇଟା ଯେଉଁ ଦେଖନ୍ତୁ ଫ୍ରଣ୍ଟଟା ଗଲା, ଏଇଟା ହେଉଛି ରିଅର୍, ଇଏ ବି ପୁରା କନେକ୍ଟ ଅଛି। ଲୋଗୋ ବ୍ଲାକ୍, ଲୋଗୋଟା କେଉଁଠି ଅଛି? ଏଇଟା ଗୋଟେ କାଚଟା ଅଛି, ଏ କାଚ ତଳେ ଅଛି ଲୋଗୋ, ଲୋଗୋଟା ଉପରେ ନାହିଁ, ବୁଝିପାରୁଛନ୍ତି ତ? ପଛପଟେ ଟୋଟାଲ୍ ଉପରେ ଆପଣ ପୁରା ପାଇବେ ବ୍ଲାକ୍ ଆଣ୍ଡ ବ୍ଲାକ୍। ଆଉ ପାର୍କିଂ ସେନ୍ସର ଗୁଡ଼ା ଅଛି, ଏଠି ଗୋଟେ ସେନ୍ସର ଦେଖନ୍ତୁ, ଏଠି ଗୋଟେ ସେନ୍ସର। ଏଠି ଆପଣ ଯେଉଁ ନାଇଟ୍ ଏଡ଼ିସନ୍ ମୁଁ କହିଲି, ନାଇଟ୍ ଏଡ଼ିସନ୍ର ଏଇଟା ହେଉଛି ବ୍ୟାଜିଂଟା। ଓକେ, ଆଉ କ'ଣ? ହଁ, ଡିଫଗର ବି ଅଛି, ବ୍ୟାକ୍ ସାଇଡ଼୍ର ବି ଅଛି ୱାଇପର, ଡିଫଗ୍। ଆଉ କ'ଣ ପଛପଟେ ଅଛି ସାର୍କ ଫିନ୍ ଆଣ୍ଟିନାଟା, ସୁନ୍ଦର ଦେଖାହେବ। ଆଉ କ'ଣ ରହିଲା ପଛପଟେ ବ୍ୟାକ୍ ସାଇଡ଼୍ରେ ଆଉ କିଛି ନାହିଁ। ଏଠି ବି କ୍ରେଟାର ଲେଖା ହେଇଛି, ଦେଖନ୍ତୁ ଏଠି କ୍ରେଟା ଲେଖା ହେଇଛି ଟୋଟାଲ୍ ଉପରେ ଫୁଲ୍ ବ୍ଲାକ୍ରେ, ରାଇଟ୍। ରୁଫ୍ ରେଲ୍ ବି ଦେଇଛି, ସେଇଟା ବି ବ୍ଲାକ୍।
ଆଗରୁ କ'ଣ ଆସୁଥିଲା? ଆପଣ ନର୍ମାଲ ବ୍ଲାକ୍ରେ କ'ଣ ପାଇବେ? ଏଇ ଯେଉଁ ଜିନିଷଟା, ଏଇଟା ସିଲଭର କଲର୍ରେ ପାଇବେ। ଏଇ ଜିନିଷ ଗୁଡ଼ା ସବୁ ସିଲଭର କଲର୍ରେ ପାଇବେ। ଏଥିରେ କ'ଣ ଟୋଟାଲ ଉପରେ black to black. Request sensor ଏଥିରେ ଦେଇଛି। ଦେଖନ୍ତୁ, ରିକ୍ୱେଷ୍ଟ ସେନ୍ସର କଲେ ଓପେନ୍ ହେଇଯିବ। ଲାଇଟ୍ ଗୋଟେ ଜଳିବ ଏଇଠି। ଏଇ ଲାଇଟ୍ଟା ଆପଣ ଟିକେ ଦେଖାହେବ। ରାସ୍ତାଘାଟ ଚଲାବୁଲି ଗୋଟେ କେଉଁଠି ଗୋଟେ ଗନ୍ଧିଆ କାଦୁଅ ଥିବ, ଅନ୍ଧାର ଥିବ, ଆସିବା ପାଇଁ ସୁବିଧା ହେବ। 360 କ୍ୟାମେରା ଏଠି ଗୋଟେ ଦେଇଛି, 360 କ୍ୟାମେରା ସେଠି ଗୋଟେ ଦେଇଛି, କ୍ୟାମେରା ସାମ୍ନାରେ ଗୋଟେ ଦେଇଦେଇଛି, ପଛରେ ଗୋଟେ ଦେଇଛି। ମାନେ ଆପଣଙ୍କୁ ଟୋଟାଲ୍ 360 କ୍ୟାମେରା ଦିଆହେଇଛି। ଏପଟେ ଗୋଟେ ରେଡ୍ କ୍ୟାଲିପର ଦିଆହେଇଛି, ଏଇଟା ଟିକେ ଲୁକ୍ଟା ବେଟର୍ କରିବା ପାଇଁ। ଟୋଟାଲ୍ ଟାୟାର, ତାର ଆଲୟ ହ୍ୱିଲ୍ ସବୁ ଯାକ ବ୍ଲାକ୍। ଏଟା ଟୋଟାଲ୍ ଆଲୟ ହ୍ୱିଲ୍ଟା ଦେଖନ୍ତୁ। ତ ଭିତରେ ଆପଣ ଯଦି ଦେଖିବେ, ମୁଁ ତ ବର୍ତ୍ତମାନ ପୁରା କାଦୁଅ ହେଇକି ଅଛି, ଆଉ କ'ଣ ଦେଖେଇବି? ତ ଏଗୁଡ଼ା ସବୁ ମୁଁ ଖୋଲି ନଥିଲି, ତ ଏବେ ଆମେ ଏଗୁଡ଼ାକୁ ଖୋଲିଦେବା। ଖୋଲିକି ଆପଣଙ୍କୁ କିଛି କିଛି ଜିନିଷ ମୁଁ ଦେଖେଇବି। ବାସ୍, ତ ଏଇ ଖୋଲିଗଲା। ସେଇଟା ଟିକେ ଉପରୁ ଟିକେ ହେଇଗଲା, ତାକୁ ଠିକ୍ କରିଦେବା। ତ ମୁଁ ଏଇପଟୁ ଯାଉଛି। ଏଇଟା ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ହେଲା ଏ ଯେଉଁ ସିଟ୍ଟା ଅଛି, ଏ ସିଟ୍ଟା ହେଉଛି ଟୋଟାଲ୍ ଭେଣ୍ଟିଲେଟେଡ଼ ସିଟ୍। ଏଇଟା ଆପଣ ଧର କାମ ହେଉଛି, ଆପଣ ଯେତେବେଳେ ଏଠି ଏସି ଚଲେଇବେ, ଆପଣଙ୍କୁ ଏଠି ଗୋଟେ ସୁଇଚ୍ ଦିଆହେଇଛି। ଏ ସୁଇଚ୍ଟାକୁ ଆପଣ ଅନ୍ କଲେ ଆପଣଙ୍କ ଏଇ ଯେଉଁ ଖରା ଦିନରେ ନା ତଳପଟ ଯେଉଁ ଗରମ, ପଛ ଆଡ଼ୁ ଗରମ ହେଇ ଝାଳ ଯେଉଁ ବାହାରେ, ସେଇଟା ଆଉ ବାହାରିବନି। ଇଆଡ଼ୁ ପୁଣି ଏସି ହାୱା ଟିକେ ଟିକେ ଲାଗିବ, ଏଠୁ ପ୍ଲସ୍ ଏଠୁ ହେଲା। ମୋତେ ବଢ଼ିଆ ଲାଗେ ଏଇ ଜିନିଷଟା ଆର। ମୁଁ ଟିକେ ଷ୍ଟାର୍ଟ କରିଦେଉଛି ହେଲା। କ୍ଲଚ୍ ଦବେଇଲେ ଆପଣ ଏଠି ଷ୍ଟାର୍ଟ ବଟନ୍କୁ ପୁସ୍ କଲେ ସେ ଷ୍ଟାର୍ଟ ହେଇଯିବ। ଏଇଟା ଦେଖନ୍ତୁ, କ୍ଲଷ୍ଟର, ଇନଫୋଟେନମେଣ୍ଟ ସିଷ୍ଟମ୍। ବାକି ଏଥିରେ ଅଦର ସବୁ ଅପସନ୍ ଅଛି, ନେଭିଗେସନ୍ ଅଛି, ଫୋନ୍ କଲ୍ ଅଛି। ଏଠି ଯଦି ଆପଣ ଭଏସ୍ରେ ସନରୁଫ୍ ବଗେରା ଖୋଲିପାରିବେ ହେଲା। ରେଡ଼ିଓ, ମିଡ଼ିଆ, ମ୍ୟୁଜିକ୍ ସେଟିଂସରେ ଅଲଗା ବହୁତ ସାରା ଜିନିଷ ଅଛି। Vehicle setting, navigation, sound, device connection, ଆମର ବ୍ଲୁଟୁଥ୍ ବଗେରା, ବ୍ଲୁ ଲିଙ୍କ। ବ୍ଲୁ ଲିଙ୍କଟା ଗୋଟେ ବଢ଼ିଆ ଜିନିଷ ଏଥିରେ ଦେଇଛି। ଯଦି ଆପଣ ପାଖରେ ଚାବି ନାହିଁ, ଭଲ ମନ୍ଦ କିଛି ନାହିଁ, ଫିର୍ ବି ଜଣେ ବିନା ଚାବିରେ ଗାଡ଼ି ଷ୍ଟାର୍ଟ କରିପାରିବ, ଗାଡ଼ି ନେଇକି ଯାଇପାରିବ, ଆଣିକି ଆସିପାରିବ, ଲାଇଟ୍ ଅନ୍ କରିପାରିବ, ଲାଇଟ୍ ଅଫ୍ କରିପାରିବ, ଗାଡ଼ି ଲକ୍ କରିପାରିବ, ଅନଲକ୍ କରିପାରିବ ହେଲା। ଏଇ ସାର୍ ବହୁତ ସାରା ଜିନିଷ ସବୁ ଏଥିରେ ଅଛି। ଆଉ ଆଣ୍ଡ୍ରଏଡ଼୍, ଆପଲ୍ କାର୍ ପ୍ଲେ ବି ଅଛି, ଯେଉଁଟାକି ଆପଣ ଆ ଭିତରେ ଡାଇରେକ୍ଟ ଚଲେଇକି ସବୁ ଦେଖାଦେଖି କରିପାରିବ। ଟିକିଏ ନାଗରୁ ଏଠି ଦିଆହେଇଛି ଆମର ଆମ୍ବିଏଣ୍ଟ ଲାଇଟ୍, ଜଷ୍ଟ ଏତିକି। ଏଇ ଯେଉଁ ସ୍ପେସ୍ଟା ଅଛି, ଏଇଠି ମୋବାଇଲ ଫୋବାଇଲ ରଖିବା ପାଇଁ ଜାଗା ଦିଆହେଇଛି। ଆଉ ଏଇଟା ହେଉଛି ୱାୟାରଲେସ୍ ଚାର୍ଜିଂ ଅଛି ଏ ଜାଗାଟା। ଓକେ, USB socket. 360 ଯଦି ଏଇଠୁ ଅନ୍ କଲେ ଆପଣଙ୍କୁ ଡାଇରେକ୍ଟ 360 ଦେଖାହେବ। ପଛଆଡ଼େ କାଳୁ ଫାଳୁ ଭଲ ମନ୍ଦ କେତେବେଳେ କେମିତି ଏପଟ ସେପଟ ହେଉଥିବ, ଏଇଟା ଆପଣଙ୍କୁ ଜଣାପଡ଼ିବ। ବାକି ଭଏସ୍ କମାଣ୍ଡ ପାଇଁ ବି ଏଠି ଅଛି। ଏଇଟାକୁ ଯଦି ଅନ୍ କରିଦେଲେ, କ'ଣ କହିଲେ ଓପେନ୍ ସନରୁଫ୍, ତାପରେ ସେ କ'ଣ କରିବ? ତାର ସନରୁଫ୍କୁ ଓପେନ୍ କରିବ। ଦେଖ, ଅଟୋମେଟିକ୍ ଓପେନ୍ କଲା। ଆଚ୍ଛା, ଖୋଲିଲା, ବଢ଼ିଆ ହାୱା ଆସିଲା, କ୍ଲିଅର ଦେଖାହେଲା। ଏଇଟା ହେଲା, ହେଇଗଲା ସନରୁଫ୍। ଖାଲି ମୁନରୁଫ୍ ଯଦି କରିବା ତ ଏଇଟା ଉପରଟା ବନ୍ଦ ହେଇଯିବ, ଖାଲି ମୁନରୁଫ୍ ହେଇଯିବ। ଓକେ, ତାପରେ କ୍ରୁଜ୍ କଣ୍ଟ୍ରୋଲ ବି ଅଛି ଆପଣଙ୍କର, ଏଡାସ୍ ଲେଭେଲ୍ 2 ଅଛି। ସ୍ପିକରଟା ଗୋଟେ ଟପ୍ରେ ଦିଆହେଇଛି। ଏଠି ଗୋଟେ ସ୍ପିକର ହେଲା, ସେଠି ବୋସ୍ର ସ୍ପିକର, ଉପରେ ଟ୍ୱିଟର, ଏପଟେ ଟ୍ୱିଟର, ତଳେ ବୋସ୍ର ସ୍ପିକର। ଏଇଟା ହେଉଛି ଗୋଟେ ସଫ୍ଟ ଟଚ୍ ଦିଆହେଇଛି। ଏଗୁଡ଼ା ନର୍ମାଲ ଯେମିତି ଯାହା ଆସେ ହେଲା। ବାহ, ସବୁଠୁ ବଢ଼ିଆ ଲାଗେ ଏହାର ଷ୍ଟିଚିଂଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏହାର ସିଲେଇଟା ହେଇଛି। ଓକେ, ଆଉ କ'ଣ? କ୍ଲୋଜ୍ ସନରୁଫ୍।
Closing the sunroof.
ଚାଲ, ସନରୁଫ୍ ବି କ୍ଲୋଜ୍ ହେଇ ଗଲେ। ସନରୁଫ୍ କ୍ଲୋଜ୍ ହେଇଗଲେ, ମୁନରୁଫ୍ ବି କ୍ଲୋଜ୍ ହେଇଗଲେ। ଦେଖିଲ, ଦୁଇଟା ଯାକ କ୍ଲୋଜ୍।
ତ ଏଇ ଜିନିଷଟା ଗୋଟେ ଆ ଦେହରେ ଅଛି, ବଢ଼ିଆ ଜିନିଷଟେ। ଆଉ ଏଇଟା ତ ସବୁ LED light fight ସବୁ ଅଛି, ଦିଆହେଇଛି। ପଛଆଡ଼େ ବି ଅଛି ଡବଲ ଲାଇଟ୍। ଓକେ, ଆଉ କ'ଣ ଦେଖେଇବି? ଏଠି ଗୋଟେ ଦେଇଛି, ଚଷମା ଫସମା ରଖିପାରିବେ। ମୋର ଅଲରେଡ଼ି ଗୋଟେ ଚଷମା ଅଛି। ଏଟା ବି ଖୋଲିଦେବା। ଆଉ ଏ ସିଟ୍ଟା ବି ଭେଣ୍ଟିଲେଟେଡ୍ ସିଟ୍ ହେଲା, କିନ୍ତୁ ପଛ ଗୁଡ଼ା ଭେଣ୍ଟିଲେଟେଡ୍ ସିଟ୍ ନୁହଁ। ଆଉ ଏଗୁଡ଼ା ସବୁ ଆଡ଼ଜଷ୍ଟେବଲ୍ ହେଡ଼୍, ସେ ଦୁଇଟା ବି ଆଡ଼ଜଷ୍ଟେବଲ୍ ଅଛି। ବାକି ପଛକୁ ଗଲେ ଆଉ ଟିକେ ପଛରେ ଦେଖେଇ ଦେଉଛି। ଆଗରେ କ'ଣ ଅଛି ଦେଖେଇ ଦେଉଛି। ଆଗରେ ଏୟାର ବ୍ୟାଗ୍ ଏଠି ଅଛି, ଏପଟେ ଏୟାର ବ୍ୟାଗ୍ ଅଛି, ଏ ସାଇଡ଼୍ରେ ବି ଅଛି, ସେ ସାଇଡ଼୍ରେ ବି ଅଛି। ଆଚ୍ଛା, ସାମ୍ନାରେ ବି ଆହୁରି ଗୋଟେ ବଢ଼ିଆ ଜିନିଷ ଦେଇଛି, ଦେଖନ୍ତୁ। ଇଏ ଦେଖନ୍ତୁ, ଇଲେକ୍ଟ୍ରିକ୍ ଆଡ଼ଜଷ୍ଟମେଣ୍ଟ ହେଲା। ସିଟ୍ ଅଟୋମେଟିକ୍ ଆଗକୁ ଯିବ, ସିଟ୍ ଅଟୋମେଟିକ୍ ଆଗକୁ ଯିବ, ପଛକୁ ଆସିବ, ଉପରକୁ ଯିବ, ତଳକୁ ଯିବ, ତାର ଯାହା ହେବ। ଆପଣ ଚାହିଁବେ ଟିକେ ଉପରକୁ ନେବାକୁ, ତାର ଉପରକୁ ବି ସିଟ୍ ଯିବ। ଦେଖାଯାଉଛି, ଗଲା ତଳକୁ, ଦେଖ, ସିଟ୍ ତଳକୁ ଗଲା। ଯାହା ଦରକାର ଆପଣଙ୍କୁ ସେସବୁ ସୁବିଧା ଅଛି। ବ୍ୟାକ୍ ସାଇଡ଼୍ରେ ସବୁ ସେମିତି କିଛି ନାହିଁ, ନର୍ମାଲ। ସିଟ୍ ଗୁଡ଼ା ଚିରା ହେଇନି। ଏପଟେ ଦେଖନ୍ତୁ, ରିଅର ଏସି ଭେଣ୍ଟ। ଓକେ, ଦୁଇ ଜଣ ପାଇଁ ଦୁଇଟା ଦିଆହେଇଛି। ଆଉ ଏପଟେ ଏଠି ଆପଣ ମୋବାଇଲ ରଖିପାରିବେ ଆଉ ଏଇଠି ଚାର୍ଜ କରିପାରିବେ, ବସେଇ ପାରିବେ। ଓକେ, ସେଇ ବୋସ୍ର ସ୍ପିକର। ପଛଆଡ଼େ ବୋଧେ ଟ୍ୱିଟର ନାହିଁ। ଏ ବଟଲ ହୋଲ୍ଡର ଆଗରେ ବି ଅଛି, ପଛରେ ବି ଅଛି। ଏଠି ବି ଛୋଟ ମୋଟ ଜିନିଷ ରଖିପାରିବେ। ଗାଡ଼ି ଧୁଆ ହେଇନି ବୋଲି ଟିକେ ଗନ୍ଧିଆ ଅଛି। ଜୋତା ଟିକେ ଚିରିଦେବା ଅଛି। ଓକେ, ଟିକେ ଧରାଧରି କରିବାକୁ ବି ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି। ଅଧିକ ଖରା ହେଇଗଲେ ଆପଣ ଆଉ ଗୋଟେ ସୁବିଧା ବି ଅଛି। ହେଲା, ଏଗୁଡ଼ା ସବୁ ଏବେ ଚିରା ହେବ, ଫୋପଡ଼ା ହେବ। ଛୋଟଟା ଥିଲେ ଭଲ ହେଇଥାନ୍ତା। ସିଟ୍ ବେଲ୍ଟ ଦିଆହେଇଛି। ଏଠି ଆପଣଙ୍କୁ ହ୍ୟାଣ୍ଡ ରେଷ୍ଟ ଦିଆହେଇଛି। ଏଠି ଆପଣଙ୍କୁ କପ୍ ହୋଲ୍ଡର ଦିଆହେଇଛି। ଚା ଫା ଥଣ୍ଡା ଫଣ୍ଡା ପିଇପାରିବେ ରଖିକି। ବହୁତ କମ୍ଫର୍ଟେବୁଲ୍ ସିଟ୍। ଏଇଟା ହେଉଛି ଇଲେକ୍ଟ୍ରିକ୍ ବାଲା ଆଡ଼ଜଷ୍ଟ, ସେଟା ମାନୁଆଲ୍ ଅଛି। ତ ଏବେ ଗାଡ଼ି ବିଷୟରେ ଯେତିକି ମୁଁ କହିଲି, ଆକୁ ଛାଡ଼ିକି ବି ଆହୁରି ବହୁତ ସାରା ଫିଚର୍ସ ଅଛି, ଯେଉଁଟାକି ମୋର ହଠାତ୍ ମନେ ପଡ଼ୁନି। ମନେ ପଡ଼ିଲେ ଗୋଟେ ଗୋଟେ ଜଣେଇ ଦେଇଯିବି। ଆଉ ଇଏ ହେଉଛି କଥା, ଆଉ କ'ଣ? ଆଉ ଆପଣମାନେ ଏଣି କୁହନ୍ତୁ କେମିତି କ'ଣ ଲାଗୁଛି ଗାଡ଼ି। 1.5 natural engine. ଆଉ କ'ଣ, ଏଇ ତ ଏତିକି। ଆଉ ଏଇ ଯାହା ଆପଣମାନେ ଦେଖୁଥିବେ। ଆଉ ବାକି ଟିକେ ଗନ୍ଧିଆ ଅଛି, ବୁଝିପାରୁଛନ୍ତି ତ? ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ବେଶୀ କିଛି ନାହିଁ। ମୁଁ ଆଜି ସେମିତି କିଛି ସ୍ପେଶାଲ ଭିଡ଼ିଓ ବାହାର କରିନି। ଆପଣମାନେ ଯେମିତି କହିଥିଲେ କି ଗାଡ଼ିଟା ଟିକେ ଦେଖିବାକୁ, ମୁଁ ଦେଖେଇଲି, କିନ୍ତୁ ଟିକେ ଗନ୍ଧିଆ ଥିଲା। ମୁଁ ବି ସାଟିସ୍ଫାଏଡ଼ ନୁହଁ। କିନ୍ତୁ ମୁଁ ଫାଷ୍ଟ ସର୍ଭିସ୍ ପରେ ଆପଣମାନଙ୍କୁ ଦେଖେଇବି ଗାଡ଼ି। ଏତିକି କିଲୋମିଟର ଗଲା ପରେ କେମିତି କ'ଣ ଗାଡ଼ି ଚଲେଇବାର ଯେଉଁ କ'ଣ ସେଟା କୁହନ୍ତି, ଏକ୍ସପିରିଏନ୍ସଟା କେମିତି ଲାଗୁଛି, ଆକ୍ଚୁଆଲି କମ୍ଫର୍ଟ ଲାଗୁଛି ନା ନାହିଁ, ଭଲ ମନ୍ଦ ହେନ୍ ତେନ୍। ଆଉ ଲୁକ୍ ୱାଇଜ୍ ମୋତେ ତ ବହୁତ ଭଲ ଲାଗିଲା। ସେଇଥିଲାଗି ମୁଁ ଡିସାଇଡ଼୍ କରିଦେଇଥିଲି କି ଗୋଟେ ଗାଡ଼ିଟା ଆଣିବାକୁ, ସେଥିଲାଗି ନେଇ ଆସିଲି। ଆଉ ରହିଲା ମାଇଲେଜ୍, ଷ୍ଟାର୍ଟିଂରୁ ମାଇଲେଜ୍ ଯଦି ମୁଁ କହିବାକୁ ଯାଏ, ପାଖାପାଖି ମାର୍କେଟ ଭିତରେ 9 ଆଉ ମାର୍କେଟ ବାହାରେ 13, 14 NH, ମାନେ ଭ୍ୟାରି କରେ। ବହୁତ ବହୁତ କମ୍ ଲାଗୁଛି। ଆମ ଗାଡ଼ିଟା ଆମେ ଯେତେବେଳେ ଏନ୍ଏଚ୍ରେ ଚଲାଉ, ସେଇଟା 20, 18 ଦେଖାଏ, 16ରୁ 18 ପଳାଏ ଏନ୍ଏଚ୍ରେ। ଇଏ ଏନ୍ଏଚ୍ରେ ମାକ୍ସିମମ୍ 15 ଯାଉଛି, 15.5, 16 ପର୍ଯ୍ୟନ୍ତ ଯାଉଛି। କିନ୍ତୁ ସେ ଆଭରେଜ୍ ଆସିଗଲା ବେଳକୁ, ମୁଁ ଆଉ ତେଲ ପକେଇଥିଲି, ଆପଣଙ୍କୁ ଯେଉଁ ଦେଖେଇଥିଲି ଗୋଟେ 6000 ସମଥିଙ୍ଗ ପକେଇକି, ତାପରେ ଆଉ ଥରେ ପକେଇଲା ବେଳକୁ ଆଭରେଜ୍ 13.5 ପାଖାପାଖି ପଳେଇ ଆସୁଛି। ତ ଏଇ ଗୋଟେ ଦୁଇଟା ସର୍ଭିସ୍ ପରେ ଯାହା ଜଣାପଡ଼ିବ। ଫାର୍ଷ୍ଟ ସର୍ଭିସରେ ତ କିଛି ଜଣାପଡ଼େନି, ସେକେଣ୍ଡ ସର୍ଭିସରେ ଯାହା ଜଣାପଡ଼ିବ। ଆଉ ଏମିତି ଓଭରାଲି ଦେଖେଇଲି। ଆଉ ଫିଚର୍ସ ଗୁଡ଼ା ବି ବହୁତ ଗୁଡ଼ାଏ ଅଛି। ସେ 360 କ୍ୟାମେରାଠୁ ନେଇକରିକି, ଏଡାସ୍ଠୁ ନେଇକରିକି, ventilated seat, electric seat adjustment, both side ventilated seat, auto hold। ଗାଡ଼ି ଗୋଟେ ବନ୍ଦ ହେଇଯିବ ସେମିତି, ସେ କ'ଣ କରିବ? ଅଟୋମେଟିକ୍ ଗାଡ଼ି ସେଠି ହୋଲ୍ଡ କରିଦେବ, ବ୍ରେକ୍ ମାରିଦେବ। ଯେ ପର୍ଯ୍ୟନ୍ତ ଆପଣ ତାକୁ ଗିୟର ପକେଇକି ଏକ୍ସିଲେଟର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ସେ ଅଟୋ ହୋଲ୍ଡ ରିଲିଜ୍ ହେବନି। ତେଣୁକରି ବହୁତ ଗୁଡ଼ିଏ ଫିଚର ବି ଅଛି, ଯେଉଁଥିଲାଗି ଆମେ ଏଇ ଗାଡ଼ିକି ଚଏସ୍ କଲେ। ଆଉ ଗାଡ଼ିର ରେଟ୍ ମୁଁ ଯେମିତି କହିଲି, 20 ଲାକ୍ସ ପ୍ଲସ୍ ପଡ଼ୁଛି। ତା ଅନ୍ ରୋଡ଼ଟା ମୁଁ ଲେଖିଦେବି। ଆଉ ଆଉ ବେଶୀ କିଛି ନାହିଁ। ବାକି ଯେଉଁମାନେ ନେବାକୁ ଚାହୁଁଛନ୍ତି, କ୍ରେଟାର କ୍ରେଜ୍ ଟିକେ ଅଲଗା ଅଛି। ଆଉ ସ୍ପେସିଆଲି ନାଇଟ୍ ଏଡ଼ିସନ୍ ମୋତେ ଟିକେ ପସନ୍ଦ। ନାଇଟ୍ ମାନେ ଯେଉଁ କଳା କଲର୍ଟା ଆଉ ପୁରା ପୁରା କଳାଟା, ବୁଝିପାରୁଛନ୍ତି ନା? ଆଉ ଏ ବିଷୟରେ ଆଉ କ'ଣ ଅଧିକ କହିବି? ତ ବାକି ଭିଡ଼ିଓ କେମିତି ଲାଗିଲା କହିବେ। ତ ଆପଣମାନେ ବାର ବାର କମେଣ୍ଟ କଲେ କି ଭାଇ ଟିକେ ଦେଖାଅ, କେତେ ଟଙ୍କା କ'ଣ ନେଲା କୁହ, ଭଲ ମନ୍ଦ କହିଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି? ଆଉ ବହୁତ ଜଣ କମେଣ୍ଟ କରିବେ ଏବେ କି ଏତିକି ଟଙ୍କାରେ ଏଇ ଗାଡ଼ି ହେଇଥାନ୍ତା, ସେଇ ଗାଡ଼ି, ସେଇ ଗାଡ଼ି ହେଇଥାନ୍ତା। ସେଟା ତ ଠିକ୍ କଥା, ହେଇଯାଇଥାନ୍ତା। କିନ୍ତୁ ୟା ଭିତର ଯୋଉ ସେଟା କ'ଣ କୁହନ୍ତି, ଯୋଉ କମ୍ଫର୍ଟନେସ୍, ଭଲ ମନ୍ଦ ଫିଚର୍ସ, ସେ ଜିନିଷ ମିଳିନଥାନ୍ତା। ଆଉ ବାକି କାର୍ କ'ଣ ଯେମିତି। ଆଉ ହଉ, ରହିଲି। ମୁଁ ଯେମିତି କହିଥିଲି, ମଷ୍ଟାକର ଓସେନ୍ ଫେସ୍ ୱାଶ୍ କମେଣ୍ଟରେ ଲିଙ୍କ୍ ପିନ୍ କରିଦେଇଛି ଆଉ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ଯାଇକି ଅର୍ଡ଼ର କରିନିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।